କୁଆଡ଼େ ଗଲେ ଧର୍ମେନ୍ଦ୍ର? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଖୋଜିଲେନି ଜନତା। କୁଆଡ଼େ ଗଲା ଧର୍ମେନ୍ଦ୍ରଙ୍କର ବିଜୁଳି ପ୍ରତିଶ୍ରୁତି? ବିଜେପି ପାଇଁ ଚିନ୍ତା ବଢାଇଛି ଧର୍ମେନ୍ଦ୍ରଙ୍କର ବଚନ। ରାଜ୍ୟ ପ୍ରଭାରୀ ହୋଇ ଗୋଟିଏ ପରେ ଗୋଟିଏ ରାଜ୍ୟ ବିଜେପିକୁ ଭେଟି ଦେଇ ଦଳର ପ୍ରଶଂସା ସାଉଁଟିବାରେ ଲାଗିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଦିନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାର ଆଶା ଦେଖୁଥିବା ଧର୍ମେନ୍ଦ୍ର କିନ୍ତୁ ମୁଖ୍ୟମନ୍ତ୍ରୀ ପଦ ନ ପାଇ ମଧ୍ୟ ଶାନ୍ତ ରହିଛନ୍ତି। ଦଳ ବି ତାଙ୍କୁ ଯଥା ସମ୍ମାନ ପ୍ରଦାନ କରିଛି। ତେବେ ବିଜେପିର ଏହି ତୁଙ୍ଗ ନେତାଙ୍କ ବଚନ ଏବେ ଦଳ ପାଇଁ ସମସ୍ୟା ହେଲାଣି। ବିଜେପି ଦଳକୁ ଜନବିରୋଧୀ କରିବାରେ ଲାଗିଛି ଧର୍ମେନ୍ଦ୍ରଙ୍କର ପ୍ରତିଶ୍ରୁତି। ଏଠି କଥା ଉଠୁଛି ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ରାଜ୍ୟବାସୀଙ୍କୁ ମାସିକ 300 ୟୁନିଟ୍ ବିଜୁଳି ମାଗଣା ଦେବା ଘୋଷଣା ପ୍ରସଙ୍ଗ। ନିର୍ବାଚନ ପୂର୍ବରୁ ବିଜେଡି ରାଜ୍ୟର ଲୋକଙ୍କୁ 100ରୁ 200 ୟୁନିଟ୍ ବିଜୁଳି ମାଗଣା ଦେବାକୁ ଘୋଷଣା କରିଥିଲା। ନିର୍ବାଚନୀ ସମୟରେ ବଡ଼ ଭାବୁକ ହୋଇଯାଇଥିଲେ ବାବୁ ଧର୍ମେନ୍ଦ୍ର। ଲକ୍ଷ୍ୟ ଥିଲା ସମ୍ବଲପୁରରେ ଜିତିବା, କିନ୍ତୁ କିଛି ବାଛ ବିଚାର ନ କରି ମାଗଣା ବିଜୁଳି ଦେବାକୁ ଘୋଷଣା କରିଥିଲେ କେନ୍ଦ୍ରମନ୍ତ୍ରୀ। ଭାବିଥିଲେ ରାଜ୍ୟ ବିଜେପିର ସେ ସର୍ବେସର୍ବା, ତେଣୁ ସେ ସବୁ କିଛି କରିବେ। ସେଇଥିପାଇଁ କିଛି ଚିନ୍ତା ନ କରି ଘୋଷଣା କଲେ, ବିଜେଡି କ'ଣ 100 ୟୁନିଟ୍ ବିଜୁଳି ମାଗଣା ଦେବ? ଆମ ସରକାର ଆସିଲେ ଆମେ ମାସିକ 300 ୟୁନିଟ୍ ବିଜୁଳି ମାଗଣା ଦେବୁ। ହେଲେ ଏନେଇ ବିଜେପି ଦଳର ଇସ୍ତାହାରରେ ନଥିଲା। ଦଳ ସୌରଶକ୍ତିରେ ମାଗଣା ବିଜୁଳି ଉତ୍ପାଦନ ଓ ବିକ୍ରି ପାଇଁ ରିହାତି ଦେବ ବୋଲି ଘୋଷଣା କରିଥିଲା। ଧର୍ମେନ୍ଦ୍ରଙ୍କର ଘୋଷଣା ମାନେ ଏହାକୁ ସମସ୍ତେ ବିଶ୍ୱାସ ବି କରିଗଲେ। ଆଉ ଧର୍ମେନ୍ଦ୍ରଙ୍କର ପ୍ରତିଶ୍ରୁତି ପାଇଁ ଲୋକେ ଭୋଟ ବି ଦେଲେ। ସମ୍ବଲପୁରରେ ଧର୍ମେନ୍ଦ୍ର ଜିତିଲେ ଆଉ ଓଡ଼ିଶାରେ ବିଜେପି ସରକାର ଗଢ଼ିଲା। କିନ୍ତୁ ଏବେ ବିଜେପି ସରକାର ଗଢ଼ିବା ପରେ ଧର୍ମେନ୍ଦ୍ରଙ୍କର ପ୍ରତିଶ୍ରୁତି ସରକାରଙ୍କ ରାସ୍ତାର କଣ୍ଟା ପାଲଟିଛି। ତେବେ ଏହା ମଧ୍ୟରେ 5 ମାସ ବିତିଗଲାଣି, ହେଲେ ବିଜେପିର ମାଗଣା ବିଜୁଳି ଦେଖା ନାହିଁ। ଲୋକେ ଆଜି ବି ବିଲ୍ ଦେଉଛନ୍ତି। ଟାଟା ପାୱାର ତ ଲୁଟୁଛି। ଆଉ ଏହାକୁ ନେଇ ବିରୋଧ ସ୍ୱର ମଧ୍ୟ ଉଠିଲାଣି। ଲୋକେ ପ୍ରଶ୍ନ କଲେଣି, ଧର୍ମେନ୍ଦ୍ର ତ ଘୋଷଣା କରିଥିଲେ ମାସିକ 300 ୟୁନିଟ୍ ବିଜୁଳି ମାଗଣା, ହେଲେ କାହିଁ ସେ ମାଗଣା ବିଜୁଳି? ଏପରିକି ଧର୍ମେନ୍ଦ୍ରଙ୍କର ବନ୍ଧୁ ବିଜେଡି ନେତା ଡକ୍ଟର ଅରୁଣ ସାହୁ ଏହାକୁ ନେଇ ତୁମ୍ବି ତୋଫାନ ମଧ୍ୟ କଲେଣି। ରାସ୍ତାରେ ଆନ୍ଦୋଳନ ବି ହେଲାଣି। କେବଳ ସେତିକି ନୁହେଁ, ବିଜେପିକୁ ବିଧାନସଭାରେ ଘେରିବାକୁ ବି ଯୋଜନା କଲେଣି। ବିଜୁଳି ଏକ ଏମିତି ପ୍ରସଙ୍ଗ ଯାହା ସହ ସମସ୍ତ ସାଧାରଣ ଜନତା ଜଡ଼ିତ ରହିଛନ୍ତି। ଯଦି ମାଗଣା ନ ହେଲା, ତେବେ ଅସନ୍ତୋଷ ବଢ଼ିବ, ଯାହା ବିଜେପିକୁ ଘାଟାରେ ପକାଇବ। ତେବେ ଧର୍ମେନ୍ଦ୍ରଙ୍କର କଥା ପାଇଁ ବିଜେଡି ଖାଲରେ ପଡ଼ିବା ଏକ ପ୍ରକାରର ସୁନିଶ୍ଚିତ ହେଇଥିବାରୁ ଦଳର ପୁରୁଖାମାନେ ଏବେ ମୁଣ୍ଡରେ ହାତ ଦେଇ ବସିଲେଣି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।